ତ୍ରିସ୍ତରୀୟ ପଂଚାୟତ ନିର୍ବାଚନ ପାଇଁ ପ୍ରଚାରକୁ ଆଉ ଅଳ୍ପଦିନ ବାକି। ଭୋଟ ପାଇଁ ପ୍ରାର୍ଥୀ ପ୍ରଚାରରେ ଜୋର ଲଗାଇଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ 18 ନମ୍ବର ଜିଲ୍ଲାପରିଷଦ ଜୋନର ବିଜେଡି ପ୍ରାର୍ଥୀଙ୍କ ନିଆରା ପ୍ରଚାର ଦେଖିବାକୁ ମିଳିଛି। କରୋନା ସଚେତନତା ସହ ମାସ୍କ ଓ ସାନିଟାଇଜର ବାଣ୍ଟି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ବିଜେଡି ଜିଲ୍ଲାପରିଷଦ ପ୍ରାର୍ଥିନୀ ସସ୍ମିତା ମହାନ୍ତି କରୋନା ମହାମାରୀ ପାଇଁ ଘର ଘର ବୁଲି ଲୋକଙ୍କୁ ସଚେତନ କରିବା ସହ ଲୋକଙ୍କୁ ମାସ୍କ ଓ ସାନିଟାଇଜର ବଣ୍ଟନ କରି ଭୋଟ ଭିକ୍ଷା କରୁଥିବାର ଦେଖିବାକୁ ମିଳିଛି। ଲୋକଙ୍କୁ ମାସ୍କ ପିନ୍ଧିବା, ସରକାରଙ୍କ ଗାଇଡଲାଇନ୍ ମାନିବା ପାଇଁ ଭୋଟରଙ୍କୁ ନିବେଦନ କରୁଛନ୍ତି। ତେବେ ବଡ଼ଚଣା ବ୍ଲକରେ ସରକାରଙ୍କ ବିକାଶ ଧାରା ଜାରି ରହିଥିବା ବେଳେ ଆଗାମୀ ଦିନରେ ଅଧୁରା କାମକୁ ପୂରଣ କରିବା ସହ ଲୋକଙ୍କ ସମସ୍ୟା ଦିଗରେ କାର୍ଯ୍ୟ କରିବେ ବୋଲି ଭୋଟରଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି।
ମୁଁ ଏ କରୋନା ସଚେତନତା କରିବା ସହିତ ମାଆମାନଙ୍କୁ ଭୋଟ ପାଇଁ ଇଏ କରୁଛି। ସେମାନଙ୍କର ଭଲ ଇଏ ଅଛି ମୋ ପ୍ରତି। ଆମ ନବୀନ ବାବୁଙ୍କର ଯେଉଁ ବିକାଶ ଚାଲିଛି, ସେ ବିକାଶ ଧାରାକୁ ଆଗେଇ ନେବା ପାଇଁ ମୁଁ ମାଆମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ମୋତେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ମୁଁ ଆପଣମାନଙ୍କୁ ସୁଖ ଦୁଃଖର ସାଥୀ ହେବି।
ତାପରେ ଆମ ଅଣକା ପଞ୍ଚାୟତର ଯେଉଁ ବିକାଶ ଧାରା ଚାଲିଛି, ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆମ ବଡ଼ଚଣାର ମାନ୍ୟବର ବିଧାୟକ ଅମର ପ୍ରସାଦ ମହୋଦୟଙ୍କର ସହଯୋଗରେ ତାକୁ ଆହୁରି ଆଗକୁ ତ୍ୱରାନ୍ୱିତ କରିବା ପାଇଁ ଆମେ 18 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ସାଙ୍ଗରେ ବୁଲିକି ଆମେ ଭୋଟ ଭିକ୍ଷା କରୁଛୁ।